ପହଞ୍ଚିଲା ବିଜୁବାବୁଙ୍କ ସ୍ମୃତିର ସନ୍ତକ ଡାକୋଟା। ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବିଜୁବାବୁଙ୍କର ଅନେକ ସଂଘର୍ଷର ସାକ୍ଷୀ ଡାକୋଟା। ପାରିବାରିକ ହିଂସା ଓ ନିର୍ଯାତନା ମାମଲା, ଥାନାରେ ହାଜର ହେଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରିୟା। ହ୍ୟୁମାନଙ୍କ ଓକିଲ କହିଲେ, ହେଉ ଆପସୀ ସମାଧାନ। ଶ୍ରିୟାଙ୍କ ବାପା ଆଣିଲେ ନିର୍ଯାତନାର ଅଭିଯୋଗ। ବିଶ୍ୱକପ୍ ହକି, ଟିମ୍ ଇଣ୍ଡିଆ ଓ ୱେଲ୍ସ ମଧ୍ୟରେ ଖେଳାଯିବ ମ୍ୟାଚ୍। ମ୍ୟାଚ୍ ଜିତି ସିଧାସଳଖ ଫାଇନାଲ ଖେଳିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ହାଇଭୋଲ୍ଟେଜ୍ ମ୍ୟାଚ୍ ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଭାରତର ରୋମାଞ୍ଚକର ବିଜୟ। 12 ରନ୍ରେ ହାରିଲା ନ୍ୟୁଜିଲାଣ୍ଡ। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0 ଆଗୁଆ। ଆଜିଠୁ ରାଜ୍ୟରେ ପୁଣି ଥରେ ଆରମ୍ଭ ହେବ କୋଭିଡ ଟିକାକରଣ। ନିର୍ଦ୍ଦିଷ୍ଟ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବପରି ଦିଆଯିବ କୋଭିଡ ଟିକା। ବର୍ତ୍ତମାନ ସୁଦ୍ଧା ମାତ୍ର 40% ଲୋକ ନେଇଛନ୍ତି ବୁଷ୍ଟର ଡୋଜ୍।